ଢୁକି ଦେଲେ ଯେ ବଡ଼ କଥା।
ଚାଷୀ ପ୍ରତି ଅନ୍ୟାୟ।
ଆର୍ ଆପଣମାନେ ଶୁଣୁଥିଲେ ଯେ ନାଇଁ ଚାଷୀ ଆନ୍ଦୋଳନ କେନ୍ତା ଅଛି। ନିଜର ଅଧିକାର ଲାଗି, ନିଜର ହକ୍ର ଲାଗି ଆଜ ଚାଷୀ ନାଇଁ ଖରା ଝୋରେ ଆଜ ବୁଲୁଛେ। ଆଗରୁ ବି କହିଥିନି, ଇହାଦେ ବି କହୁଛେଁ, ଚାକିରିଆ ଦରମା 50,000, ନେତାକର ଭତ୍ତା ଲାଖେ। ଚାକିରିଆ ଦରମା 50,000, ନେତାକର ଭତ୍ତା ଲାଖେ। ଆର୍ ଚାଷୀ ଯଦି ଧାନ ବିକବା ବୋଲେ ନି ଏନ୍ତା ଜାଗା ମାନକୁ ଆସି ଆସି କରି ଟାକେ। ଇମାନଙ୍କର ସୁବିଧା କେବେ କରବା ସରକାର? ନିଜର ଅଧିକାର ଲାଗି ନି ଆଜ ଚାଷୀ ଭାଇମାନେ ଆଜ ଲଢ଼େଇ କରୁଛନ୍ ସବୁବେଲେ ନି, କୋଶଲ ରାଜ୍ୟରେ ସବୁବେଲେ ନିକେ ଅଧିକାର ଲାଗି ଲଢ଼େଇ କରୁଛନ୍। ସରକାର କେବେ ଦେଖିବେ? ସରକାର ବନଉଛୁ ଆମେ, ଭୁକେ ଶୁଚୁ ଆମେ। ସରକାର ବନଉଛୁ ଆମେ, ଭୁକେ ଶୁଚୁ ଆମେ। ଇଥିର୍ ଲାଗି ଚିନ୍ତା କିଏ କରବା? ମୋର୍ ଅଧିକାର ଲାଗି ନିଏ ଆଜକା ନିଏ କଲାମଣ୍ଡପ ପଡ଼ିଆରେ ନିଏ ଚାଷୀ ଭାଇମାନେ ଆଜକି ଅଧିକାର ଲାଗି ଲଢ଼େଇ କରୁଛନ୍, ମୋର୍ ଅଧିକାର।
କୁଇଣ୍ଟାଲ 10,000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
କପା କୁଇଣ୍ଟାଲ 10,000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।
ମଣ୍ଡି ମାନକେ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର, ବନ୍ଦ କର।
ମଣ୍ଡି ମାନକେ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର, ବନ୍ଦ କର।
ସରକାର ତୁମେ ଚାଷୀ ମାନଙ୍କର ସବୁ ଧାନ ଘିନି ନିଅ।
ଘିନି ନିଅ, ଘିନି ନିଅ, ଘିନି ନିଅ।
ସରକାର ତୁମେ ଚାଷୀ ମାନଙ୍କର ସବୁ ଧାନ ଘିନି ନିଅ।
ଘିନି ନିଅ, ଘିନି ନିଅ, ଘିନି ନିଅ।
ସମସ୍ତଙ୍କୁ ଜୟ ଭୀମ। ଆର୍ ବର୍ତ୍ତମାନ ଦେଖିପାରୁଥିବେ ଯେ ଚାଷୀ ଆନ୍ଦୋଳନ ଚାଲିଛେ, ଯେନ୍ଟାକି ଆମର କୋଶଲ କଲା ମଣ୍ଡପ ପଡ଼ିଆରେ। ଆର୍ ଚାଷୀ ଭାଇମାନେ ଏଇଟା ଅଛନ୍, ଯେନ୍ଟାକି ବଲାଙ୍ଗୀରରେ ଆମର ରେଲି ଚାଲିଛେ, ଯେନ୍ଟାକି ଟ୍ରାକ୍ଟରରେ ବି ରେଲି ଚାଲିଥିଲା, ବାଇକ୍ ମାନଙ୍କୁ ରେଲି ଚାଲିଛେ। ଚାଷୀ ଆନ୍ଦୋଳନ ସବୁବେଳେ କରୁଛେ ସରକାର, କାଁ ଲାଗି ନେଇ ବୁଝବାର୍? କେବେ ବୁଝବେ ସରକାର? ଇ ଆନ୍ଦୋଳନ ସବୁବେଳେ ଜାରି ରହୁଛେ କାଁ ଲାଗି? ନିଜର ଅଧିକାର ଲାଗି ଆଜକା ଚାଷୀ ଭାଇମାନେ ନେଇ ନିଜର ଅଧିକାର ଲାଗି ଆଜକା ନେଇ ସରକାର ସାଙ୍ଗେ ଆଜ ଲଢ଼େଇ କରୁଛନ୍। ସରକାର କେବେ ଶୁନବେ? ଧାନ ଗୋଟେ କୁଇଣ୍ଟାଲ ଯଦି ବିକି ଯାଉଛନ୍ ବୋଲେ ନି ସେ ଧାନ କୁଇଣ୍ଟାଲର ବି ପଇସା ବି ନେଇ ଲେଟ୍ କେ ମିଲୁଛେ, ତାର ବୋଲେ ରେଟ୍ ବି କମ୍ ହଉଛେ ବୋଲିକରି ଆଜିକା ଚାଷୀ ଆନ୍ଦୋଳନ ଚାଲିଛେ। ଚାକିରିଆ ଦରମା 50,000, ନେତାକର ଭତ୍ତା ଲାଖେ, ଆର୍ ଚାଷୀ ଯଦି ଧାନ ବିକଲେ ନିଏ 2-3 ମାସ ଟାକେ ବଏଲା। ଆପଣ ଦେଖିପାରୁଥିବେ ଆଜିକା ଚାଷୀ ଆନ୍ଦୋଳନ ଚାଲିଛେ, ଯେନ୍ଟାକି ଆମର କୋଶଲ କଲା ମଣ୍ଡପ ପଡ଼ିଆରେ। ଆଉ ବଲାଙ୍ଗୀର ସାରା ରେଲି ଚାଲିଥିଲା।
ଆଜି ଦିନରେ।
ଓଡ଼ିଶାରେ ଟ୍ରାକ୍ଟର ସାଙ୍ଗେ ଟ୍ରଲି ଲାଗଲେ କମର୍ସିଆଲ ଆକାରରେ ତାକୁ ନିଆଯାଉଛି ଏବଂ ଟ୍ୟାକ୍ସ ପକେଇ ଦିଆଯାଉଛି, ଯଦ୍ୱାରା କି ଚାଷୀ ଶୋଷଣର ଶିକାର ହେଉଛି। ଟ୍ରଲି ନାଇଁ ଲଗାଲା ଯଦି ଚାଷୀ ଟ୍ରାକ୍ଟରରେ, ତାହେଲେ ଧାନ ଖେତୁ ସେ ମାନେ ଖୋଲାକେ ଆନି ନାଇଁ ପାରବାର କି ଖୋଲାରୁ ମଣ୍ଡିକେ ନେଇ ନାଇଁ ପାରବାର, ସାର ଖତ ବାହାରି ନାଇଁ ପାରବାର ଖେତ। ତ ସେଥିର ଲାଗି ସେ ଟିକସ ଛାଡ଼ କରାଯାଉ ଟ୍ରାକ୍ଟର ଉପରୁ, ଟ୍ରଲି ଲାଗଲା ଟ୍ରାକ୍ଟର ଉପରୁ ମଧ୍ୟ ବୋଲିକରି ସେଥିର ଲାଗି ଗୋଟେ ପ୍ରତିକାତ୍ମକ ଭାବରେ ଆଜି ଟ୍ରାକ୍ଟର ର୍ୟାଲି ମାଧ୍ୟମରେ ଆମେ ଆସିଛୁ। ଏବଂ ସେ ସାଙ୍ଗେ ଆମର ମୁଖ୍ୟ ଦାବି ଆଜି ଦିନରେ ଯେନ୍ଟା ରହିଛେ କି ଭାରତ ସରକାର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 5000 ଟଙ୍କା ଘୋଷଣା କରୁ। କାରଣ ଗୋଟେ ସରକାରର ଯୁଡ଼େ କଥା, ଗୋଟେ ସରକାରର ଯୁଡ଼େ ଜୀବ ନାଇଁ ହେଇପାରେ। ଯଦି ଆଜି ଦିନରେ ଛତିଶଗଡ଼ରେ ବି ଭାଜପାର ତାଙ୍କର କେନ୍ଦ୍ରରେ ସରକାର ଥାଇକରି ଯଦି ଆଜି ଦିନରେ ଛତିଶଗଡ଼ରେ ତାଙ୍କର ଗୃହମନ୍ତ୍ରୀ ଯଦି ଆଜି ଦିନରେ ଆସିକରି କହିଦେଇ ପାରୁଛନ୍ କି ସେନ 3100 ଟଙ୍କାରେ ଧାନ ଘିନବେ ବୋଲିକରି ସରକାର ଗଢ଼ବାର୍ ଲାଗି, କଂଗ୍ରେସ ଦଳ ସେନ ସରକାରରେ ଅଛେ, 2600 ଟଙ୍କାରେ ସେମାନେ ଅଲରେଡ଼ି ସେନ ଧାନ ଘିନୁଥିଲେ, ଆଜି ଦିନେ ସେମାନେ 3200 ଟଙ୍କାରେ ଧାନ ଘିନବେ ବୋଲୁଛନ୍ ଇ ଖରିଫ ଋତୁର ଧାନ। ତାହେଲେ ଯେନ୍ ଆଜି ଦିନରେ ବରଷ ଯାକର ଯେନ୍ ଆମର ମେହନତ, ଆଜି ଦିନରେ ଯେନ୍ ଆମେ ଧାନ ଦେଇକରି ଆଜି ଘରକେ ଆନବାରଟା ମୂଲ କରୁଛୁ, ଆମର ପର୍ଜା ଆମର ଚାଷୀ ଆମେ କାଁ କରି 1200 ଟଙ୍କା ଡେଢ଼ା ମାନେ ଯେନ୍ ଡେଢ଼ାର ଫରକ ରହୁଛେ, ସେ ଜାଗାରେ ଆମେ 2000 ଟଙ୍କାରେ କାଁ କରି ଧାନ ବିକିଛୁ? ଏବଂ ଦୁଃଖର ସହିତ ଜଣାବାର ଲାଗି ପଡୁଛେ କି ଦୀର୍ଘ 20 ଦିନ ଉପରେ ହେଇଗଲା, ଅକ୍ଟୋବର 18 ତାରିଖରୁ 6ଟା ଏମ୍ଏସ୍ପିର ରେଟ୍ ଡିକ୍ଲେୟାର କଲେ କେନ୍ଦ୍ର ସରକାର, କିନ୍ତୁ କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ତାର ପ୍ରତିକ୍ରିୟା ନେଇ ଦେଲେ କି ଦାବି ନାଇଁ କରବାର। ଚାଷୀମାନଙ୍କ ଲାଗି ଆଜି ଦିନରେ କାନ୍ଦବାର ଲାଗି କିଏ ନାଇନ, ଚାଷୀମାନଙ୍କ ଲାଗି ଲଢ଼େଇ କରବାର ଲାଗି କିଏ ନାଇନ। ସେଥିର ଲାଗି ଆଜି ଚାଷୀ ନିଜେ ବାହାରିଛେ ନିଜର ହକର ଲାଗି ନିଜେ ଲଢ଼ବାର ଲାଗି, ଚାହେ ସେଥିର ଲାଗି ଜେଲ୍ ଯାଉ, ଚାହେ ସେଥିର ଲାଗି ଜୀବନ ଯାଉ, କିନ୍ତୁ ଚାଷୀ ତାର ହକ୍ ନେଇକରି ରହିବ।
ଜୟ ଯବାନ, ଜୟ ଯବାନ, ଜୟ ଯବାନ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପହଞ୍ଚିଲୁ ନ ଯାଉଛୁ।
କିଷାନ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ।
କିଷାନ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନାଇଁ, ବାହାର।
ଜୟ କିଷାନ, ଜୟ ଯବାନ। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। बोलो भारत माता की, बोलो भारत माता की, बोलो भारत माता की। ମଣ୍ଡି ମାନକେ ମିଲର ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର, ମଣ୍ଡି ମାନକେ ମିଲର ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷ मदद करे, मदद करे, मदद करे। किसानों की मदद करे, मदद करे, मदद करे, मदद करे। देश के विकास में योगदान करे, योगदान करे, योगदान करे, योगदान करे। देश के विकास में योगदान करे, योगदान करे, योगदान करे, योगदान करे।
मेरे देश की धरती।
1000 ଟଙ୍କା ଆମର ଦାବି, ଧାନ କୁଇଣ୍ଟାଲ 5000 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଆମର କପା କୁଇଣ୍ଟାଲ 10,000 ଟଙ୍କା ଆମର ଦାବି, କପା କୁଇଣ୍ଟାଲ 10,000 ଟଙ୍କା ଆମର ଦାବି।
Welcome, welcome, Akash Mishra, welcome. Welcome, welcome, Kisan Manch Balangir Sarkar, welcome. Welcome, welcome.
ସୀମିତ କରବାର ଲାଗି ମଝି ମଝିରେ କିଛି କିଛି ପ୍ୟାକେଜ ଦେଇକରି କିଛି ସମୟ ଲାଗି ଆନ୍ଦୋଳନ ଥଣ୍ଡା କରିଦିଆ ହଉଛେ। ଆଉ ଯେତେବେଳେ ବି ଚାଷୀମାନେ ତାଙ୍କର ଦାବି ନେବି ଏକଜୁଟ ହଉଛନ୍, ରାଜନୈତିକ ଦଳମାନେ, ସରକାରମାନେ ଚାଷୀମାନଙ୍କୁ ଭାଗ ଭାଗ କରିକି ବିଭିନ୍ନ ଜାତିର ନାଁରେ, ବିଭିନ୍ନ ଦଳ ନାଁରେ ଚାଷୀ ଏକତାକେ ଭାଗ କରାହଉଛେ। ସମସ୍ତଙ୍କ ସମସ୍ୟା ଗୋଟେ, ଦାବି ବି ଗୋଟେ, କିନ୍ତୁ ଆମେ ଏକଜୁଟ ହେଇ ପାରବା। କିନ୍ତୁ ଆମର ଆଖି ଖୋଲିଗଲା ଦିଲ୍ଲୀର ଆନ୍ଦୋଳନରେ।
ଦିଲ୍ଲୀ ଆନ୍ଦୋଳନ ଯେନ୍ତା ହେଲା, ଏନ୍ତା ଦୀର୍ଘ ସମୟ ଧରିକି ନିରବଚ୍ଛିନ୍ନ ଆନ୍ଦୋଳନ ଯଦି ହେବା ବୋଲେ ଜଣେ ପ୍ରଭାବଶାଳୀ ନେତା ହଉନ୍, ସରକାର ହଉନ୍, ଚାଷୀ ଆଗେ ମୁଣ୍ଡ ନୁଆବେ। ଏବେ ଚାଷୀମାନଙ୍କର ମୂଳ ସମସ୍ୟା ଯିବା। ମୂଳ ସମସ୍ୟା କାଣା? ଚାଷୀର ମୂଳ ସମସ୍ୟା ହେଲା ଚାଷୀକା ଚାଷ ନାଇଁ ପୋଷାବାର। ତାର କାରଣ ହେଲା ଚାଷକେ ବ୍ୟୟବହୁଳ କରିଦିଆହେଇଛେ ବିଭିନ୍ନ କମ୍ପାନୀ ମାନଙ୍କର ଲାଭ ଲାଗି। ଇ ସାର ଲଗ, ଇ ପେଷ୍ଟିସାଇଡ ଲଗ, ଇ ବିହନ ଲଗ। ଚାଷୀ ସବୁବେଳେ ଡିପେଣ୍ଡ କଲା ସରକାର ଉପରେ। ତାର ନିଜର ବିହନ ନାଇଁ ନ, ତାର ସାର ନାଇଁ ନ, ତାର ହଲ ବଲଦ ନାଇଁ ନ, ସବୁକେ ଡିପେଣ୍ଡ କଲା। ଆଉ ବାକି ସବୁ ଜିନିଷର ରେଟ୍ ହୁ ହୁ ବଢିଛେ। ଆପଣ ଦେଖୁନ୍, ଡିଜେଲ ଦାମ କେତେ ବଢିଛେ, ସାର ଦାମ କେତେ ବଢିଛେ। 300 ଟଙ୍କାଟା 1500 ଟଙ୍କା ହେଇଯାଉଛେ, 40 ଟଙ୍କାଟା 100 ଟଙ୍କା ହେଇଯାଉଛେ। କିନ୍ତୁ ସେ ଅନୁପାତରେ ଚାଷଟା ବ୍ୟୟବହୁଳ ହେଲେ ବି ଚାଷୀର ଉତ୍ପାଦନ ଯେନ୍ ଦ୍ରବ୍ୟ ହଉଛେ ଧାନ, ତାର ଦାମ ଉତ୍ପାଦନ ଖର୍ଚ୍ଚ ବି କମୁଛେ। ସରକାର ନିଜେ ଗୋଟେ କମିଟି କରିକରି ନିଜେ ହିସାବ କଲେ ଯେ 2200 କେତେ ଟଙ୍କା ଖର୍ଚ୍ଚ ହଉଛି ବୋଲିକରି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରବାର ଲାଗି, ଆଉ 2930 ଟଙ୍କା ଦିଆଯିବ ବୋଲିକି ସର୍ବଦଳୀୟ କମିଟି କଲେ ଆଉ କେନ୍ଦ୍ର ସରକାରକେ ଦାବି ଉପସ୍ଥାପନ କରାହେଇଥିଲା। ଆଉ ତାପରେ ନାଇଁରେ ତେଲ ଦେଇକରି ଶୋଇ ପଡ଼ିଲେ ବୋଲେ କାଣା କୁହାଯିବା? ଯେନ୍ କେନ୍ଦ୍ର ସରକାର ସ୍ୱାମୀନାଥ କମିଶନ ଲାଗୁ କରି ବୋଲିଥିଲା, ନାଇଁ କଲା, ସେଟା ଇଲେକ୍ସନ ଜୁମଲା କହିଲା। ତାର ବାହାରେ ବର୍ତ୍ତମାନ ଯେନ୍ ଅନ୍ୟ କଥା ଯଦି କହିବେ, ଯେନ୍ ସରକାର ଘୋଷଣା କରୁଛେ ସେ ଦାମ ବି ଚାଷୀକେ ନାଇଁ ମିଲବା। ମଣ୍ଡିରେ କଟନୀ ଛଟନୀ, ଚାଷୀ ବହୁତ ହଇରାଣ ହଉଛେ। ସରକାରର କିଛି ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ମାନେ ମିଲ୍ ମାଲିକ ଆଉ ଦଲାଲ ଆଉ କିଛି ସରକାରୀ ଅଫିସର ତାଙ୍କର ଦୟାରେ ଚାଲିଛେ, ତାଙ୍କର ମନମାନି ଚାଲିଛେ। ଆଉ ଆମେ ସେଟାକେ ବନ୍ଦ କରବା ଲାଗି ଚାହୁଁଛୁ। ଆମର ମୁଖ୍ୟ ଦାବି ଭିତରେ ଅଛେ ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ ଆଉ କପା କୁଇଣ୍ଟାଲ 10,000 ଟଙ୍କା କରାଯାଉ। ଆଉ ଆଜି ଆମେ ଘୋଷଣା କରୁଛୁ, ସରକାର ପାଖେ ଅଛି ଛତିଶଗଡ଼, ଛତିଶଗଡ଼ ପାଉଛେ 2600 ଟଙ୍କା, ଆମେ 2100 ଟଙ୍କା ଅଛି। ଆଉ ଇଲେକ୍ସନ ପରେ ପରେ ଛତିଶଗଡ଼ରେ ହେବା 3200 ଟଙ୍କା କେତେ ହେବା ବୋଲି କହୁଛନ୍, ତାଙ୍କ ମ୍ୟାନିଫେଷ୍ଟୋରେ ଅଛେ। ଆଉ ଆଗରୁ ବି ସରକାର ଯେନ୍ଟା କିଛି ଘୋଷଣା କରିଥିଲେ, ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ମିଟିଂ କଲେ, ଇଲେକ୍ସନ ପରେ ପରେ ଧାନ ରେଟ୍ ବଢ଼େଇଥିଲେ। ତ ଆମେ ଆଶା କରୁଛୁ ଛତିଶଗଡ଼ ଚାଷୀମାନେ ପାଉନ୍, ବହୁତ ଭଲ କଥା, କିନ୍ତୁ 2500 ଟଙ୍କା ବି କମ୍ ହେ, 5000 ଟଙ୍କା ହେବା ଉଚିତ। ଆଉ ସରକାର ଯେବେ କମିଶନ କରିଥିଲେ ଆଉ 2930 ଟଙ୍କା ହେବା ବୋଲିଥିଲେ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାହା ଏରିୟର ହେବା ସେଟା ଯଦି ଦିଆଯିବା, ବହୁତ ଚାଷୀମାନେ କୋଟିପତି ହେବେ। ତ ଆମେ ଆଜି ଏକତ୍ରିତ ହେଇଛୁ, 2 ମାସ ସମୟ ଦେମା, ଆଉ ତାରପରେ ଯେନ୍ ଆନ୍ଦୋଳନ ହେବା ଏ କଳାମଣ୍ଡଳ ପଡ଼ିଆରେ ଏନ୍ତା ଶହ ଶହ ଟ୍ରାକ୍ଟର ଆସିବା, ଏନ୍ତା ରନ୍ଧାରନ୍ଧି ହେବା, ଆଉ ଆମେ ଦାବି ହାସଲ ନାଇଁ ହେବା ତ ଇନ ନି ଛାଡ଼ୁ। ଆଉ ଆଜି ଦକ୍ଷିଣ ସାକ୍ଷୀ ଅଛେ, ଇନେ ଆନ୍ଦୋଳନ ବସି ଜିଲ୍ଲାପାଳ ଜିଲ୍ଲା ଛାଡ଼ିକିରି ପଲାସନ୍, ଆଉ କୌଣସି ନେତାମାନେ ଜିଲ୍ଲାକେ ଢୁକି ନାଇଁ ପାରନ୍। ଦାବି ହାସଲ ହେଲେ ଆମେ ନେତାମାନକେ ବାଛନ୍ଦ କରମୁ, ଜିଲ୍ଲା ଢୁକେ ବୟକଟ କରମୁ। ନୀରବ ରହିବେ ଯଦି ବୋଲେ ରାଜନୀତି ନାଇଁ କରିପାରନ୍। ଏଇଟା ଆଜି ଚେତାବନୀ ଦଉଛୁ, 2 ମାସ ପରେ ଆଉ 10 ଗୁଣା ଶକ୍ତିରେ ଆସିବ। ଆଉ ସରକାର ଆଜି ଚେତାବନୀ ଦଉଛେ, ମୁଇଁ ନେକ୍ସଟ ବକ୍ତବ୍ୟ ଦେବେ, ତାଙ୍କୁ ହସ୍ତାନ୍ତର କରୁଛେ।
ବହୁତ ବହୁତ ଧନ୍ୟବାଦ ଆମର ସଭାପତି, ସମ୍ପାଦକ ତଥା ଆମର ଚାଷୀ ସବକୁ ମୋର ପହଲା ସଂଗ୍ରାମୀ ଜୁହାର, ସଂଗ୍ରାମୀ ସାଲ୍ୟୁଟ। ଆଜ ଗୋଟେ ଐତିହାସିକ ଦିନ ହେବା ଏଇ ବଲାଙ୍ଗିର ଜିଲ୍ଲାରେ ମନ ହେଇଛେ। ଆଗାମୀ ଦିନରେ ଏଇଟା ସାରା ପଶ୍ଚିମ ଓଡ଼ିଶାରେ ପହଲା ଖେଲବା। ଯେହେତୁ ଆପଣମାନେ ଜାଣିଛନ୍, ଇନା ଗୋଟେ ଯଦି ଚାଷ କରୁଛେ, ଇହାଲେ ସାର ମାନଙ୍କର ରେଟ୍ କେତେ ହେଲାନ, ଧାନ ବିହନର ରେଟ୍ କେତେ ହେଲାନ। ସେଥିର୍ଲାଗି ବନ୍ଧୁଗଣ, ଆପଣ ତ ଜାଣିଛନ୍, କେନି ଚାଷୀ ଗୋଟେ ଯଦି ଧାନ ଯଦି ବିହନ ଘିନବା ବେଲେ ଗଲେ ଆନ୍ଦୋଳନ କରବାର ଲାଗି ପଡ଼ସି, ଆର୍ ସାର ଝିଟବାର ଲାଗି ଗଲେ ଆନ୍ଦୋଳନ କରବାର ଲାଗି ପଡ଼ସି, ଆର୍ ଧାନ ବିକବାର ଲାଗି ଗଲେ ଆନ୍ଦୋଳନ କରବାର ଲାଗି ପଡ଼ସି। ତ ବନ୍ଧୁଗଣ, ଯେନ୍ ଅଫିସର ନକରିଆ ମାନେ ଇ କାଗଜ ପତ୍ର କରୁଛନ୍, ସେମାନଙ୍କୁ ଟିକେ ଲାଜ ଲାଗବାର କଥା କି ନାଇଁ ଲାଗବାର କଥା? ଆରେ ବାବୁ, ଆଜି ଚାଷୀଟେ ନେଇ ହେଲେ କାଲକେ ତୁମେ ଜିଇବ ବଲ, ତୁମେ କେନ ଜି ପାରବ ନା ତୁମେ କେନ ଦରମା ପାଇବ? ଯଦି ତୁମେ ଚାଷୀ ନେଇ ହେଇଥିବା, ତୁମର ଅଜା ଚାଷୀ ହେଇଥିବା, ତୁମର ବୁଆ ଚାଷୀ ନେଇ ହେଇଥିବା, ତୁମର ବବା ହେଲେ ଚାଷୀ ହେଇଥିବା କି ତୁମର ପୁଅ ହେଲେ ଚାଷୀ ହେଇଥିବା, ସେ ଚାଷୀ ଘର ପିଲାମାନେ ତୁମେ ଯେନ୍ ଚାଷୀ ମାନଙ୍କୁ ତଳି ତଲାନ କରୁଛ, ସେଟା ଆଗାମୀ ଦିନରେ ଭୋଗବ। ଯେହେତୁ କିଏ ଯଦି ଧାନ ଚଉଲ ଖାଉଛେ ବୋଲେ ସେଟା ସେ ଚାଷୀ ଠାନୁ ଏକା ଚଉଲ ଖାଉଛେ, କିଏ ଗହମ ଯଦି ଖାଉଛେ ସେ ଚାଷୀ ଠାନୁ ଖାଉଛେ, କିଏ ଉଇଲ୍ କହୁ କି କିଏ ଆଲୁ କହୁ କି କିଏ ବାଇଗଣ କହୁ, ସେ ଚାଷୀ ଠାନୁ ଏକା ସେଟା ଖାଇବା। ଆର୍ ତୁମେ ମାନେ ଯେନ୍ ରାଜ କରୁଛ, ସେଟା ଚାଷୀର ପଇସାରେ ରାଜ କରୁଛ, ତୁମେ ସେଟା ନାଇଁ ବୁଝି ପାରବାର। ହେଥିର୍ ଲାଗି ଆଗାମୀ ଦିନରେ ସମୟ ହେଇଛେ, ସବେ ଏକଜୁଟ ହେଇକରି ଇ ଯେ ରାଜ କରୁଛନ୍, ପ୍ରକୃତରେ ଇନର କାର ରାଜ ଚଲବା ବୋଲେ ସେଟା କାର ରାଜ ଚଲବା? ସେଟା ଖାଲି ଚାଷୀର ରାଜ ଚଲବା। ଆଗାମୀ ଦିନରେ ଆମେ ସରକାରକେ ଦେଖାଇଦେବା ଯେ ଆମେ ଧାନ କଲେ ଯାଇକିରି ଖାଇବା ତୁମେ, ଆମେ ଗହମ କଲେ ଯାଇକିରି ଖାଇବା ତୁମେ, ଆମେ ଉଇଲ୍ କଲୁ କି ଆଲୁ କଲୁ କି ପାତଲଘଣ୍ଟା କଲୁ କି ବାଇଗଣ କଲୁ, ସେଥିର୍ ଭିତରୁ ଏକା ତୁମେ ଖାଇବ। ଆମେ ଯଦି ତୁମର ଅଫିସକେ ଯିବ, ଚାଷୀ ଗୁଟେକେ ତୁମେ ଅଫିସକେ ଢୁକି ନି ଦିଅ। ଇଟା ତୁମର କେନ୍ ନିୟମରେ ଲେଖା ହେଇଛେ? ଯଦି ଏକ ଚାଷୀ ମରିଯାଏ ବେଲେ ତୁମେ ମାନେ ଆର୍ କିଏ ନି ଦିଅନ, ଯେନ୍ ଲାଖେ 2 ଲାଖ 3 ଲାଖ ଲେଖାନ୍ ଦରମା ଦଉଛ।